ସେଦିନ ଥିଲା ମଧ୍ୟ ଏକ ଶନିବାର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶ ପାଇ ହନୁମନ୍ତ ମହାରାଜ ଧାଇଁଗଲେ ଲଙ୍କାପୁରୀ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଲଙ୍କା ପହଞ୍ଚିଛନ୍ତି, ସେଠି ଲଙ୍କିନୀ ରାକ୍ଷସୀ ତାଙ୍କୁ ବାଧା ଦେଇଛି। ପରେ ହନୁମାନ ମହାରାଜ ଲଙ୍କିନୀକୁ ନିଜର ପରିଚୟ ଦେଇଛନ୍ତି, ଯାହାଫଳରେ ସୁନାର ଲଙ୍କାରେ ପ୍ରବେଶ କରିଛନ୍ତି। ଲଙ୍କାକୁ ପ୍ରବେଶ କରିଛନ୍ତି ମହାରାଜ। ମହାରାଜକୁ ପ୍ରବେଶ ପରେ ସେ ସୂକ୍ଷ୍ମ ରୂପ ଧାରଣ କରି ଲଙ୍କାରେ ଏଣେ ତେଣେ ଖୋଜିଛନ୍ତି ମାତା ସୀତାଙ୍କୁ। ଖୋଜୁ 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 ହଠାତ୍ ଗୋଟେ କକ୍ଷ ଭିତରୁ ଆର୍ତ୍ତସ୍ୱର ଶୁଣିବାକୁ ପାଇଲେ। ହନୁମାନଙ୍କୁ ଲାଗିଲା କେହି ଜଣେ ଦେବତା ତାଙ୍କୁ ଡାକୁଛନ୍ତି। ଦେବତା ଲୋକ, ସେ ଜାଣିପାରିବେ ଦେବତାଙ୍କ ଡାକ ସ୍ୱର। ଆର୍ତ୍ତସ୍ୱର ଶୁଣି ପ୍ରଭୁ ହନୁମନ୍ତ ମହାରାଜ ସେ କକ୍ଷ ଭିତରକୁ ପ୍ରବେଶ କରିଛନ୍ତି। ଦେଖିଛନ୍ତି, ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେବା କାରଣ ବି ଅଛି, କାହିଁକିନା ସେ କକ୍ଷ ମଧ୍ୟରେ ଜଣେ ଦେବତାଙ୍କୁ ରାବଣ ଉଲଟେଇକି ଝୁଲେଇକି ରଖିଛନ୍ତି, ଠିକ୍ ବାଦୁଡ଼ି ଭଳିଆ। ତ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, ଦେବତା, ଆପଣଙ୍କର ଇଏ କି ରୂପ? ଆପଣଙ୍କୁ ଏମିତି କାହିଁ ଟଙ୍ଗା ହେଇଛି? ହଠାତ୍ ଦେବତା ଜଣକୁ ନିବେଦନ କରିଛନ୍ତି ହନୁମାନଙ୍କୁ, ପ୍ରଭୁ, ମୋତେ ଆଗେ ରକ୍ଷା କରନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କଥା କହିବି। ହନୁମାନ କାଳ ବିଳମ୍ବ ନ କରି ଦେବତାଙ୍କୁ ମୁକୁଳେଇ ଦେଇଛନ୍ତି। ମୁକୁଳେଇ ଦେଇ ସାରିଲା ପରେ ଦେବତା ଜଣକ ହନୁମାନଙ୍କୁ ପଛ କରି ଛିଡ଼ା ହେଲେ। ହନୁମନ୍ତ ମହାରାଜକୁ ବହୁତ ଖରାପ ଲାଗିଲା। କହିଲେ, ଭାଇ, ମୁଁ ତୁମକୁ ସାହାଯ୍ୟ କଲି, ତୁମର ସାମାନ୍ୟ ଟିକେ ଶିଷ୍ଟାଚାର ରହିବା ଦରକାର କି ମୋତେ ସାମ୍ନା କରି କଥା କହିବା କଥା। ଦେବତା ଜଣକ ହନୁମାନଙ୍କୁ ଉତ୍ତର ଦେଇଛନ୍ତି, ମୁଁ ଆପଣଙ୍କୁ ସାମ୍ନା କରି ଛିଡ଼ା ହେଇପାରିବିନି, କାହିଁକିନା ମୁଁ ଯଦି ଆପଣଙ୍କୁ ଚାହିଁବି, ଆପଣ ମୋ ମୁହଁ ଦେଖିବେ ତ ଆପଣଙ୍କର କିଛି ଅନିଷ୍ଟ ହେବାର ସମ୍ଭାବନା ଅଛି। ସେଠି ହନୁମାନ ହସି ଦେଇଛନ୍ତି। ହନୁମନ୍ତ ମହାରାଜ ଉତ୍ତର ଦେଲେ, ମୁଁ ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ। ମୁଁ ଛାତିରେ ଶ୍ରୀରାମଚନ୍ଦ୍ରଙ୍କୁ ଘେନିଛି। ମୋର କ'ଣଟା ହବ? ମୋର କ'ଣ ଅସୁବିଧା ହବ? ଦେବତା ଜଣକ ନିରୁପାୟ ହେଇଛନ୍ତି। ହନୁମନ୍ତ ମହାରାଜ ବାଧ୍ୟ କରିକି ତାଙ୍କୁ ତାଙ୍କ ସାମ୍ନାକୁ ବୁଲେଇ ନେଲେ। ବୁଲେଇ ନେବା କ୍ଷଣି ସେ ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ, ମୋ ପ୍ରକୋପରେ ଯେଉଁ ସାମ୍ନାରେ ଯେଉଁ ଦେବତା ଛିଡ଼ା ହେଇଛନ୍ତି, ଯେଉଁ ହନୁମନ୍ତ ମହାରାଜ ଛିଡ଼ା ହେଇଛନ୍ତି, ତାଙ୍କର କିଛି ଅସୁବିଧା ହେଉନି। ତ ଯାହା ବି ହଉ, ତାପରେ ଶନିଦେବ ହନୁମାନଙ୍କୁ କହିଛନ୍ତି, ଶୁଣନ୍ତୁ ପ୍ରଭୁ, ଆମ ଦେବଲୋକରେ ଗୋଟେ କଥା ଅଛି। ଆମକୁ ଯିଏ ସନ୍ତୁଷ୍ଟ କଲା କି ଆମକୁ କେହି ଯଦି ଜଣେ ସାହାଯ୍ୟ କଲା, ଆମର ରୀତିରିବାଜ ଅଛି ତାଙ୍କୁ ବର ଦେବାରେ। ତ ଆପଣଙ୍କୁ ମୁଁ କି ପ୍ରକାର ସାହାଯ୍ୟ କରିପାରେ, ଆପଣଙ୍କୁ କି ପ୍ରକାର ବର ଦେଇପାରେ? ତ ହନୁମାନ ହସିଛନ୍ତି, କହିଛନ୍ତି, ଯାହାଙ୍କ ମଥାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତ ଅଛି, ତାକୁ ପୁଣି କି ବର ଦରକାର? ଶନିଦେବ ବାଧ୍ୟ କରିଛନ୍ତି ହନୁମାନଙ୍କୁ ଯେ କୁହନ୍ତୁ, ଆପଣଙ୍କୁ କି ପ୍ରକାର ବର ଦରକାର, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି? ହନୁମାନ ବାରମ୍ବାର ବାରମ୍ବାର ବାରଣ କରି ଚାଲିଛନ୍ତି, ମୋର କିଛି ଦରକାର ନାହିଁ, ଆପଣ ଭଲରେ ଭଲରେ ଆପଣଙ୍କ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଶନିଦେବ କିନ୍ତୁ ନଛୋଡ଼ ବନ୍ଧା, ବର ଦେବେ ହିଁ ଦେବେ। ତ ସେ ହନୁମାନଙ୍କୁ ବର ଦେଇଛନ୍ତି ଯେ ଆପଣଙ୍କ ଉପରେ କୌଣସି ପ୍ରକାର ଖରାପ ଦୃଷ୍ଟି କି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏକଥା ଶୁଣିକି ହନୁମନ୍ତ ମହାରାଜ ହସିଛନ୍ତି। ହସି କହିଲେ, ପ୍ରଭୁ, ଯାହାଙ୍କ ମଥାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତ ଅଛି, ତାର ପୁଣି କ'ଣ ଦରକାର? ତାର କ'ଣ ଅସୁବିଧା ହେବ? ତ ଶନି ମହାରାଜ ନଛୋଡ଼ ବନ୍ଧ ହେଇଛନ୍ତି। ହନୁମାନଙ୍କୁ ନିବେଦନ କରିଛନ୍ତି, ଆପଣଙ୍କୁ ଯାହା ହଉ ବର ସ୍ୱୀକାର କରିବାକୁ ପଡ଼ିବ। ଶେଷରେ ହନୁମନ୍ତ ମହାରାଜ ବାଧ୍ୟ ହୋଇଛନ୍ତି, କହିଛନ୍ତି, ଠିକ୍ ଅଛି, ମୋର କିଛି ବର ଦରକାର ନାହିଁ। ଆପଣ ଯଦି ବର ଦେବାର ଅଛି, ଆପଣ ଜଗତର କଲ୍ୟାଣ ପାଇଁ ଦିଅନ୍ତୁ, ସମାଜର ହିତ ପାଇଁ ଦିଅନ୍ତୁ। ତ ଶନି ମହାରାଜ ଚିନ୍ତା କରିଛନ୍ତି। ବହୁ ଚିନ୍ତା କରିସାରିଲା ପରେ ଶେଷରେ ହନୁମାନ ମହାରାଜକୁ କହିଛନ୍ତି, ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କୁ ଏଇ ବର ଦେଉଛି, ଯଦି ଶନିବାର ଦିନ ଆପଣଙ୍କର କେହି ଦୀପ ଦାନ କରେ, କେହି ତେଲ ଲଗେଇ ଯଦି ଆପଣଙ୍କୁ ସନ୍ତୁଷ୍ଟ କରିପାରିଲା, ତ ମୋର ପ୍ରକୋପ ତା ଉପରେ ପଡ଼ିବନି। ତ ହନୁମାନ ମହାରାଜ ଖୁସି ହେଇଛନ୍ତି, କହିଲେ, ବାহ, ଏଇଟା ଠିକ୍ ଅଛି।
ଏତ କଥା ଶୁଣି ହନୁମାନ ମହାରାଜ ସେ କକ୍ଷର ଦ୍ୱାର ଖୋଲି ଦେଇଛନ୍ତି। ଶନିଦେବକୁ ନିବେଦନ କରିଛନ୍ତି, ଆପଣ ଆଉ କାଳ ବିଳମ୍ବ ନ କରି ଏଠୁ ଶୀଘ୍ର ପଳାନ୍ତୁ। ତ ଶନିଦେବ ହନୁମାନଙ୍କୁ ଧନ୍ୟବାଦ ଅର୍ପଣ କରି ଲଙ୍କାପୁରୀରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ସେଇଥିପାଇଁ ଆମ ଇତିହାସ କହେ, ଆମ ପରମ୍ପରା କହେ, ଆମ ସଂସ୍କୃତି କହେ, ଯଦି ଶନିବାର ଦିନ ଆମେ ହନୁମାନଙ୍କ ଦେହରେ ତେଲ ଲଗାଉ, ତ ଆମ ଦେହରେ କୌଣସି ପ୍ରକାର, କେବଳ ଶନିଙ୍କର ନୁହଁ, କୌଣସି ପ୍ରକାର ପ୍ରଭାବ କି ଖରାପ ଦୃଷ୍ଟି, ଖରାପ ଶକ୍ତି ଆମ ଉପରେ କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ। ଏହା ଥିଲା ହନୁମାନଙ୍କର ମହିମା। ଜୟ ହନୁମନ୍ତ ମହାରାଜ କି ଜୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ବି ଚଳିବ, କିନ୍ତୁ ଭିଡ଼ିଓକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ସେୟାର କରିବାକୁ, ଆମ ଭଗବାନଙ୍କ କଥା, ଆମ ଭକ୍ତିର କଥା ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାକୁ। ବିଶେଷ କରି ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଆମ ସଭ୍ୟତାଠୁ, ଆମ ସଂସ୍କୃତିଠୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ଆମ ଭକ୍ତିର କଥା, ଆମ ଭଗବାନଙ୍କ କଥା ଜଣାନ୍ତୁ, ଆମ ଭଗବାନଙ୍କ ମହିମା, ଆମ ଭଗବାନଙ୍କ ମହାନତା ବିଷୟରେ ଜଣାନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ ସ୍ୱାମୀ କି ଜୟ।